ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା ରଖି ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଜି ନା ଫ୍ରେଣ୍ଡସ୍, ଟିକେ ଦ୍ୱିପହର ବେଳା ଟିକେ ଖାଇକି ଟିକେ ଶୋଇଯାଇଥିଲି ଯେ ଟିକେ ଲେଟ୍ ହେଇଗଲା ଉଠିବାକୁ। ଉଠିଲା ବେଳକୁ 4ଟା ବାଜିଲାଣି। ତ ଫଟାଫଟ କ'ଣ କଲି ନା, ଘର ଦ୍ୱାର ସବୁ ଝାଡ଼ୁ କରିଦେଲି, କାହିଁକିନା ଏଇଟା ହେଉଛି ମାନେ ବେଳଓଳି ଉଠିବା ମାତ୍ରକେ ଏ କାମଟା ହେଉଛି ବହୁତ ବଡ଼ କାମ। ତ ଘର ଏପଟ ସେପଟ ସବୁଆଡ଼େ ସବୁ ଝାଡ଼ୁ କରିଦେଲି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା, ସନ୍ଧ୍ୟାବେଳକୁ ପୂଜା ଅଛି, ସେଥିଲାଗି ମୁଁ ବି ଆଜି ଟିକେ ଶୋଉ ଶୋଉ ଶୋଇଯାଇଥିଲି ଯେ ମୁଁ ପୁରା ଭୁଲି ଯାଇଥିଲି। ତ ଏଠି ଚାଉଳ ବି ମଧ୍ୟ ଭିଜେଇ ଦେଇଥିଲି। ଚାଉଳ ଭିଜେଇକିନା ମୁଁ ଏବେ ବାଟିଦେବି, ଆଉ ମାନେ ପିଠା ହେବ ରାତି ବେଳକୁ, ଆଉ ପିଲାମାନଙ୍କ ବନ୍ଦାଣ କରିବେ, ଆଉ ବହୁତ ସାରା ପୂଜା ପଦ୍ଧତି ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ମିସ୍ କରିଯିବେ। ଆଉ ଆଜି ନା ଆମର ଶୁଖିଲା ଶୁଖିଲା ଦେଖନ୍ତୁ ପିଠା ବାଟି ଦେଇଛି। ତ ଆଜି ପିଠାରେ କ'ଣ କ'ଣ ପଡ଼ିକି ପିଠା କରିବି, କି ପିଠା କରିବି, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଆମ ଘରେ ଦେଖନ୍ତୁ ଖୁକୁଣ୍ଡି ଆସିଛି। ଯେଉଁ ତାଳ ପିଠା ମଝିରେ କରିଥିଲି, ସେ ଖୁକୁଣ୍ଡି ରଖିଦେଇଥିଲି। ସେ ଦେଖନ୍ତୁ ଶୁଖିକିନା ତା ଭିତରେ କେମିତି ହେଇଯାଇଛି। ଆଉ ଆପଣମାନଙ୍କ ଘରେ କେମିତି ପାଳନ କଲେ, ମୋତେ ତ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଦେଖନ୍ତୁ କୁକୁଣ୍ଡି ଏମିତି କଢ଼ା ହେଉଛି। ନାନୀ ତାକୁ କ'ଣ କଲେ ନା, ସବୁଗୁଡ଼ା ଏମିତି ହାଣିକିନା ତାକୁ ଗଦାରେ ହାଣିକି ଏମିତି ସବୁ କୁକୁଣ୍ଡି ସବୁ କାଟିଦେଲେ, ଯେହେତୁ ଆମର ପିଠା ହେବ ଆଉ ମାନେ କୁକୁଣ୍ଡି ଭୋଗ ଲାଗିବ। ତ ଏଇଟା ହେଉଛି କୁମାର ପୂର୍ଣ୍ଣିମାରେ ଖୁକୁଣ୍ଡି ମାନେ ଭୋଗ ଦିଆଯାଏ। ତ ଆମର ଗାଁରେ ଏମିତି ଖୁକୁଣ୍ଡି ମାନେ ପିଠା କରିକିନା ଭୋଗ ଦିଆଯାଏ। ତ ଦେଖନ୍ତୁ କେମିତି କ'ଣ ଆମେ କୁକୁଣ୍ଡି କାଟୁଛୁ। ଯେଉଁ କୁକୁଣ୍ଡି ଗୁଡ଼ା ବାହାରି ପଡ଼ିଲା, ତ ତା ଶସ ଗୁଡ଼ାକ ସେଗୁଡ଼ାକ ସେ ଭୋଗ ଲାଗିବ, ଆଉ ଟିକେ ପିଠାରେ ମଧ୍ୟ ପଡ଼ିବ। ତ ମୁଁ ଏଠି ଶୁଖିଲା ଶୁଖିଲା ବାଟିକି ନେଇ ଆସିଲି, ବଡ଼ କଦଳୀ ପତ୍ରଟା ନେଇ ଆସିଲି। ଲୁଗାପଟା ଧୋଇକିନା ଧୁଆ ଲୁଗା ପିନ୍ଧିକିନା ପିଠାଟା ତିଆରି ହେବ, ଯେହେତୁ ଭୋଗ ଲାଗିବ ପିଠା। ତ ମୁଁ ଏଠି କ'ଣ କଲି, ଶୁଖିଲା ଶୁଖିଲା ଏଥିରେ ଟିକେ ଲୁଣ ମଧ୍ୟ ଦେଇଦେଲି। ଏଠି ପାଣି, ଗରମ ପାଣି, ଆଉ ସେଥିରେ ଟିକେ ଲୁଣ ଆଉ ଚିନି ମଧ୍ୟ ତାର ସ୍ୱାଦ ଅନୁସାରେ ଦେଇଦେଲି। ଆଉ ଏଥିରେ ଟିକେ ପିଠଉରେ ଯେଉଁ ଶୁଖିଲା ଶୁଖିଲା ବାଟିଥିଲି, ସେଥିରେ ମଧ୍ୟ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ପୁରା ଭଲ ଭାବରେ ତାକୁ ପୁରା ଗୋଳେଇ ଦେବା। ଗୋଳେଇ ଦେଇକିନା ଏମିତି ଛୋଟ ଛୋଟ ଏମିତି ବଲ୍ ସାହାଯ୍ୟ ତାକୁ ବଲ୍ ଭଳିଆ କରିକିନା, ଯେମିତି ରସଗୋଲା ହୁଏ ସେମିତି ବଲ୍ ଭଳିଆ କରିଦେବା। ତ ମୁଁ ଏଠି ଫଟାଫଟ ଏମିତି ଲୁଗାପଟା ଧୋଇ ଧାଇକିନା ସବୁ କାମ ସବୁ ରେଡ଼ି କରିଦେଇକିନା ରୋଷେଇ ଘରକୁ ପଳେଇ ଆସିଲି। ଏସବୁ କାମ କରିବା ପାଇଁ ଭାରି ଚିଟପିଟ, କିନ୍ତୁ ଖାଇବା ପାଇଁ ବହୁତ ସଫ୍ଟ। ତ ଏଠି ମୁଁ ଉଷୁନା ଚାଉଳରେ କରିଥିଲି। ତ ଏଠି ଉଷୁନା ଚାଉଳରେ କରିଛି, ଆପଣମାନେ ଅରୁଆ ଚାଉଳରେ ତ ନିଶ୍ଚିତ ଭାବରେ କରିଥିବେ। ଉଷୁନା ଚାଉଳରେ ମୁଁ ଏଠି ବସିକିନା ନିଜେ ନିଜେ ଏମିତି ଗୋଟେ ଗୋଟେ କରିକି ଏମିତି କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏମିତି କିଛି ନାହିଁ ଜିନିଷ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନି। ତ ଆହୁରି ମୋ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ କିଛି ମାନେ ଠିକ୍ସେ ଦେଇପାରୁନି, କାହିଁକିନା ଗୁଗୁନୁ ଦେଖୁଛନ୍ତି ସେ କେମିତି ବଦମାସି ହେଉଛି ନା। ଆଉ ବର୍ତ୍ତମାନ ତା ଟାଇମ୍, ତା ଷ୍ଟେଜ୍ଟା ସେମିତି ଯେ ମାନେ ବଦମାସି ହେବା ଷ୍ଟେଜ୍ଟା। ତ ମୁଁ ତାକୁ ବହୁତ କଷ୍ଟରେ ତାକୁ ମାନେ ତାକୁ ରଖିକି ଏବେ ଭିଡ଼ିଓ ବନାଉଛି, ବହୁତ କଷ୍ଟ ହେଉଛି। ତ ଏଠି ପାଣି ତ ଫୁଟି ଆସିଲାଣି, ଏଥିରେ ମୁଁ ଗୁଜୁରାତି ଗୁଣ୍ଡ କରିକିନା ଦେଇଦେଲି। ତ ଦେଖନ୍ତୁ, ମୁଁ ଛୋଟ ଛୋଟ ଯେଉଁ ବଲ୍ କରିକିନା ରଖିଥିଲି, ବର୍ତ୍ତମାନ ସବୁ ପାଣିଟା ଫୁଟି ଆସିଲାଣି, ସେଥିରେ ଲୁଣ, ଚିନି, ଗୁଜୁରାତି ଏକା ଦେଇ ଦେଇଥିଲି। ଆଉ ମାନେ କ୍ଷୀର ଏବେ ପକାଇନି, କ୍ଷୀରଟା ଟିକେ ପଛେ ପକାଇବା। ତ ମୁଁ ଏଠି କ'ଣ କଲି, ଗୋଟେ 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 ଆଣିକି ଏମିତି ସବୁ ଗୁଡ଼ା ଛାଡ଼ିଦେଲି। ତ ଦେଖନ୍ତୁ, ସେଟା ଖାଲି ପାଣିରେ ହେବ, ଯେଉଁଟା ପାଣି ଶିଉଳି ପିଠା ବି କୁହନ୍ତି, ଗଇଁଠା ବଡ଼ି ପିଠା ବି କୁହନ୍ତି। ତ ଏଇଟା ବି ଆମର ଯେଉଁ ବଲ୍ ପିଠା ବି କହନ୍ତି। କେତେ କ'ଣ ନାଁର ନାଁ ଅଛି, କିନ୍ତୁ ଏ ପିଠାଟା ଖାଇବାକୁ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ତ ଆପଣମାନଙ୍କୁ କେଉଁମାନଙ୍କୁ ଭଲ ଲାଗେ ନା, ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ। ତ ଏଠି ଦେଖନ୍ତୁ, ମୋର ପିଠା ଏମିତି ପାଣିରେ ସବୁ ଗୋଟେ ଗୋଟେ କରିକି ଏମିତି ଦେଇଦେଲି। ସେ ଟିକିଏ ଏପଟ ସେପଟ ହେଇକି ତାକୁ ଏମିତି ଗୋଳେଇ ଦେଲି, କାହିଁକିନା ନହେଲେ ସବୁ ଯୋଡ଼ିଯିବ। ତ ସେଥି ଏମିତି ପୁରା ଛାଡ଼ ଛାଡ଼ ହେଇଯିବ। ଏମିତି ଖୋସଲରେ ଚଲେଇଦେଲେ ଛାଡ଼ ହେଇଯିବ। ତ ଏଠି ପିଠା ମୋର ସିଝି ଆସିଲାଣି, କିଛି ସମୟ ରଖିଦେଇଥିଲି, ସିଝି ଆସିଲାଣି। ତାପରେ କ'ଣ କରିବା ନା, ଆମେ ବର୍ତ୍ତମାନ ଏବେ କ୍ଷୀରଟାକୁ ଦେଇଦେବା। ତ ଏଠି କ୍ଷୀରଟାକୁ ଆମେ ଢାଳିଦେବା। ଦେଖନ୍ତୁ, କ୍ଷୀର ଆପଣମାନେ ଦେଖିକିନା କ୍ୱାଣ୍ଟିଟି ଅନୁସାରେ ଦେବେ। ତ ମୁଁ ମୋର କ୍ୱାଣ୍ଟିଟି ଅନୁସାରେ ମୁଁ କ୍ଷୀର ଦେଇଦେଲି। ବାସ୍, କ୍ଷୀର ଫୁଟି ଆସିଲା ପରେ ଛେନା ରଖିଥିଲି, ତାକୁ ଛେନାଟାକୁ ମୁଁ ଏମିତି ତାକୁ ଟିକେ ଦଳିଦେଲି। ତ ଛେନାଟା ଏମିତି ଟିକେ ପାଉଡ଼ର ଭଳିଆ ହେଇଗଲା, ତାକୁ ବି ମଧ୍ୟ ଆପଣମାନେ ପକାଇ ପାରିବେ। ଆଉ ଯେଉଁ ଛେନା ବି ମଧ୍ୟ, ଆଉ ଛେନା ଯେହେତୁ ଥିଲା, ମୁଁ ବି ସେ ଗଇଁଠା ପିଠାରେ ଛେନା ମଧ୍ୟ ପକାଇଦେଲି।
ଚୁନା ପାଣି, ପିଠଉ ପାଣି, ଚୁନା ପାଣି। ଆଚ୍ଛା, ସେ ତିନି ଜଣ ଏখানে ବର୍ତ୍ତମାନ ଦେବେ। ନା, ସେ ଦେଇପାରିବେନି ତିନି ଜଣ।
ଖାଲି ଜହ୍ନ ବୋଲି କହ। ଉପରୁ ଗୋଟେ ଉପରକୁ ନା।
ଗଣେଶକୁ ଜର ହେଲା, ଗଣେଶକୁ ଚନ୍ଦ୍ରକୁ।
ଦେଖିଆ। ଦେଖାନି। ଦେଖନ୍ତୁ ଡ୍ରେସଟା, ଲଜ୍ଜା ସାଙ୍ଗରେ ପ୍ୟାଣ୍ଟ। ଦେଖ, ସେତିକି ଥାଉ ଯା।
ହଁ, ଲାଲ କୁକୁମ କାଢେ, ସେ ଲାଲ କୁକୁମ ଶୁଖି।
আর ଗୋଟେ ଦେଖ। ଏରକମ।
ଆଉ ଏଇ ଟିକେ ନାଗିନି।
ଯା। ବାଇରେ ଫିଙ୍ଗି ଦେ। ଆଗେ ଘର ଜୁହାର। ଆଉ ଠାକୁର ଜୁହାର ହେଇଛୁ ନା? କିଏ ସଜ ହେଇଛି? ଦେଖିଆ ଦେଖିଆ, ହାତ କାଢିଲ। ଧନ ସଜ ହେଇଛି, ଧନ ସଜ ହେଇଛି ଆମର। ଓ ଧନ, ତମ ନୂଆ ଡ୍ରେସ୍ ଦେଖିଆ, ଭଲ ଲାଗୁଛି ନା? ଲୋ ବାବା। କିଏ ସଜ କଲା ତମକୁ? ଛେନା ତ ପଡିଛି।
ପକୁଡ଼ି ଭଳିଆ ହେଇଛି, ଛେନା ପକୁଡ଼ି।
ପକୁଡ଼ି ଭଳିଆ ହେଇଛି।
ଏଇଟା ପକୁଡ଼ି ପିଠା, ଏଇଟା ଗଇଁଠା ଗୋଟେ ପିଠା ମ, ଏଇଟା ଗଇଁଠା ଗୋଟେ ପିଠା କହୁଛନ୍ତି, ଛେନା ପିଠା କି ପକୁଡ଼ି ପିଠା। ପାଣି।